8ଟା ବେଳକୁ ପୁରା ଇମ୍ଫା ପାଖରୁ ପାଣି ଆସୁଛି। 8ଟା ବେଳକୁ ପାଣିରେ ଆମେ ରହିଲାଣୁ, ଘରୁ ବାହାରି ପାରୁନୁ।
ଇଏ କୋଉ ପାଣି ଆଜ୍ଞା?
ଇଏ ମେନ୍ ରୋଡ଼ର ପାଣି ଆମର ଇମ୍ଫାରୁ, ହଁ, ଇମ୍ଫା ପାଖରୁ ଯେଉଁ ପାଣିଟା ଆସୁଛି ଡ୍ରେନ୍ ପାଣି, ସେଇ ଡ୍ରେନ୍ ପାଣିଟା ଆସୁଛି।
କରିବୁ ପାଣି ବୋହୁଛୁ, ପୁଣି ଆଉଛି, ପୁଣି ବୋହୁଛୁ, କ'ଣ କରିବୁ? ଏମିତି ତ ସେମିତି ସବୁ ପାଣି ତ ଆଉଛି, ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ?
ତ ପୁରା ସେ ପୁରା ପଶି ଯାଉଛି, ପୁରା ଭୋଜ ଭୋଜ ହେଇ ପାଣି ପଶୁଛି ଡ୍ରେନ୍ ପାଣି। ଡ୍ରେନ୍ ପାଣି ପୁରା ପଶିକି ପୁରା ଆମ ତ ଘରେ ତ ମାସ ମାସ ହେଇଗଲାଣି ପାଣି ପଶିକି ରହିଛି ସେମିତି ତ। ଆଉ ପୋକ ଫୋକ ସବୁ ଚାଲୁଛି, ବେଙ୍ଗ ପୋକ ସବୁ। ଏଇ ଆରଥରକ ବଡ଼ ବର୍ଷାଠୁ ଆମେ ଏଇଭଳିଆ ହଇରାଣ ହଉଛୁ। ହଁ, ପୁଣି
କେତେବେଳେ ପାଣି ପଶିଲା?
ଆଜି ତ ଏଇ ତ ପଶିଲା ତ ଘଣ୍ଟା ପୂର୍ବରୁ, ଆଉ ପୁରା ପାଣି ପଶିଗଲାଣି ଆଉ।
ଘରେ ପାଣି ପଶିଯାଇଛି ଆଉ।
ମାଉସୀ, ସେଇଠି ଏଇଠି ଆଉ ଏଇଠି ଆଉ।
ହେଇଛି ତାଙ୍କର ସର୍ଟ ବହୁତ ହେଲାଣି, ଅଲଗା ଲୋକ କିଏ ଚାଲିଗଲେ।
ଲଘୁଚାପ ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଭିଜୁଥିବା ବେଳେ ରାଜଧାନୀରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ଘରେ ପଶୁଛି। ଡ୍ରେନ୍ ପାଣି ଘରେ ପଶିବା ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ତଥାପି ପ୍ରଶାସନ ନିଘା ନାହିଁ। ବିଏମ୍ସି ତରଫରୁ ମଟର ଲଗାଇକି କୌଣସି ପାଣି ନିଷ୍କାସନ କରିବାର କୌଣସି ବ୍ୟବସ୍ଥା କରାଯାଉନାହିଁ। ତାର ଦୃଶ୍ୟ ଦେଖିବାକୁ ଚାହିଁବି, ରସୁଲଗଡ଼ ଶବରସାହି ବସ୍ତିର ଇଏ ହେଉଛି ଦୃଶ୍ୟ ରହିଛି। ଆପଣ ଦେଖିପାରିବେ ଶବରସାହି ବସ୍ତିର ଯେଉଁ ନେତାଜୀ ନଗର ରହିଛି ତାର ଇଏ ଦୃଶ୍ୟ। ଲୋକମାନଙ୍କ ଘରେ ପାଣି ପଶୁଛି, ଘରୁ ବାହାରିଲେ ପାଦେ ପାଦେ ପାଣି, ପାଣି ଜମିକି ରହିଲାଣି, ଡ୍ରେନ୍ ପାଣି ଜମିକି ରହିଲାଣି, ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପାଣି ନିଷ୍କାସନ କରିବା ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯିବା ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ପାଣି କେତେବେଳୁ ପଶିଲାଣି ଆଜ୍ଞା?
ପାଣି 8ଟା ବେଳୁ ପାଣି ପଶିଲାଣି। 8ଟା ବେଳକୁ ପୁରା ଇମ୍ଫା ପାଖରୁ ପାଣି ଆସୁଛି। 8ଟା ବେଳକୁ ପାଣିରେ ଆମେ ରହିଲାଣୁ, ଘରୁ ବାହାରି ପାରୁନୁ।
ଇଏ କୋଉ ପାଣି ଆଜ୍ଞା?
ଇଏ ମେନ୍ ରୋଡ଼ର ପାଣି ଆମର ଇମ୍ଫାରୁ, ହଁ, ଇମ୍ଫା ପାଖରୁ ଯେଉଁ ପାଣିଟା ଆସୁଛି ଡ୍ରେନ୍ ପାଣି, ସେଇ ଡ୍ରେନ୍ ପାଣିଟା ଆସୁଛି।
ପାଣି ଘରେ ଭିତରେ ପଶୁଛି ତ ରୋଗ
ପୁରା ସବୁଆଡ଼େ ପଶିଛି ଘର ଭିତରେ ପୁରା। ଦେଖନ୍ତୁ, ପାଣି ପୁରା ଫୁଲ।
ପାଣି ଫୁଲ।
ଆମେ ରୋଷେଇ କରୁନୁ ନା ଖାଇନୁ ନା କିଛି କରୁନୁ, ଏପର୍ଯ୍ୟନ୍ତ ହେଲାଣି ଠିଆ ହେଇଛୁ।
ଏବଂ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିବେ ଘର ଭିତରେ କେଉଁଭଳି ଭାବେ ପାଣି ପଶିକି ଲୋକେ ହନ୍ତସନ୍ତ ହେଉଛନ୍ତି। ଜଣେ ମାଉସୀ ଏବେ ଘରେ ପାଣି ସଫା କରୁଛନ୍ତି। ମାଉସୀ, ଆପଣ ଦେଖନ୍ତୁ ଘର ଭିତରର ଇଏ ହେଉଛି ଦୃଶ୍ୟ। ଘର ଭିତରେ ପାଣି ପଶିକି ଏ ସବୁକିଛି ବୁଡ଼ି ସାରିଛି ଏବଂ ମାଉସୀ ଜଣକ ଘରୁ ପାଣି ବାହାର କରିବାରେ ବ୍ୟସ୍ତ ରହିଛନ୍ତି। ମାଉସୀ, ଘରେ କେତେ ପାଣି ପଶିଛି?
କେ ଆଣ୍ଠିଏ ପାଣି ସେଇ ଦେଖୁଛ। ଆମେ ଖାଇନୁ ପିଇନୁ, ବଇଛୁ କାଲି ରାତିରୁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଖାଇନୁ ପିଇନୁ, ଆମେ ରାତିରୁ ଏଇଠି ବଇଛୁ ପିଲା ଛୁଆ ଧରିକିରି। ଆଉ କ'ଣ କରିବୁ? ଆଣ୍ଠି ନା ପାଣି, କେହି ଶୁଣୁନାହାନ୍ତି ନା କିଛି ନାହିଁ। ଯୋଉଠିକି ଯାଉଛନ୍ତି କେହି ଶୁଣୁନାହାନ୍ତି, ଫୋନ୍ କଲେ ଉଠଉନାହାନ୍ତି, ଏମିତି କରୁଛନ୍ତି ନା।
ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ଡ୍ରେନ୍ ପାଣି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଆଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଛତାକୁ ବାହାର କରିକି ଭିଜୁଆଲ ଦେଖେଇବେ, ତେଣୁ ଯାହାଫଳରେ ଭିତର ଭିଜୁଆଲ ଦୃଶ୍ୟ ଦେଖେଇ ପାରିବେ। ଇଏ ହେଉଛି ଘର ଭିତରର ଦୃଶ୍ୟ ରହିଛି। ମାଉସୀ, କେତେବେଳୁ ପାଣି ଏମିତି ପଶି ହଇରାଣ
କାଲି ରାତିରୁ ବା, କାଲି ରାତିରୁ ପଶିକିରି ପାଣି ଏମିତି ହଉଛି, ଡ୍ରେନ୍ ପାଣି।
ଡ୍ରେନ୍ ପାଣି।
ହଁ।
ତେବେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଘର ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିକି ହନ୍ତସନ୍ତ ହେଉଛନ୍ତି ଏବଂ ଇଏ ହେଉଛି ପାଣିର ଚିତ୍ର ରହିଛି। ରସୁଲଗଡ଼ର ଏ କେବଳ ଏ ଗୋଟିଏ ଘର ନୁହେଁ, ଆଖପାଖ ଅଞ୍ଚଳ ତମାମ ଘର ଅଞ୍ଚଳରେ ପାଣି ପଶିକି, ଡ୍ରେନ୍ ପାଣି ପଶିକି ଲୋକେ ହଇରାଣ ହେଉଛନ୍ତି। ତଥାପି ବିଏମ୍ସି ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଆଜ୍ଞା, କେତେବେଳୁ ପାଣି ପଶିଲାଣି, ଏମିତି ଅସୁବିଧା ଆପଣ ହେଉଛି?
ରାତିରୁ କାଲି ପଶିଲେ ପୁଣି ରାତିରୁ ପଶିଲେ, ଆଉ ସକାଳୁ ତ ରୋଷେଇ ନାହିଁ, ଓଷେଇ ନାହିଁ, କିଛି ହେଇନି। ଆଉ ବଇଛୁ ସେମିତି। ଛୋଟ ପିଲା ସ୍କୁଲ ଆସି ସ୍କୁଲ ଯାଇପାରୁନି, ଆସିପାରୁନି ଏ ଆଉ।
ତେବେ ଡ୍ରେନ୍ ପାଣି ବାହାର କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ବ୍ୟବସ୍ଥା କିଛି ହେଇନି। ଫୋନ୍ କରାହେଉଛି, ହଁ ଯାଉଛୁ ଯାଉଛୁ ହୁଅନ୍ତି।
ଯାଉଛୁ, କିନ୍ତୁ କେହି ଆସିନାହାନ୍ତି।
ନା।
କେହି ଆସିନାହାନ୍ତି। ଇଏ ହେଉଛି ରସୁଲଗଡ଼ ଅଞ୍ଚଳ ଚିତ୍ର ରହିଛି। ରାଜଧାନୀର ଛାତି ଉପରେ 2 ଘଣ୍ଟା ବର୍ଷା ପରେ ଏଭଳି ଅବସ୍ଥା ହେଇଛି। ଚାରିଆଡ଼େ ପାଣି ପଶିଛି, ଘରେ ପାଣି ପଶିଛି। ଆଜ୍ଞା ମାଉସୀ, ଆପଣଙ୍କ ଘରେ ପାଣି ପଶିଛି?
ଆଜ୍ଞା।
ହଁ, କେମିତି ଆପଣ ଅଛନ୍ତି?
ଆଉ କ'ଣ କରିବୁ? ପାଣି ବୋହୁଛୁ, ପୁଣି ଆଉଛି, ପୁଣି ବୋହୁଛୁ, କ'ଣ କରିବୁ? ଏମିତି ତ ସେମିତି ସବୁ ପାଣି ତ ଆଉଛି, ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ?
ହଇରାଣ ହେଉଛନ୍ତି।
ଆଉ ହଇରାଣ ହେଉଛି। ପାଣି ବା ଏଇଟା ଫୁଲ ହେଉଛି ସବୁ, ସେପଟୁ ଘର ବି ପଶୁଛି, ଆଉ କ'ଣ କରିବୁ? ଏତେ ପାଣି, ଡ୍ରେନ୍ ପାଣି ତ ସବୁ ଆଉଛି।
ସବୁ
ତେବେ ଏ ଘର ବି ଦୃଶ୍ୟ ଦେଖିବାକୁ ଚାହିଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଘର ଦୃଶ୍ୟ। ଘର ଭିତରେ ମଟର ଲଗେଇକି ସେ ପାଣି ବାହାର କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି, ନା ବିଏମସି ଶୁଣୁଛି ନା ପ୍ରଶାସନ ଶୁଣୁଛି। ମାଉସୀ, ଆପଣ ନିଜେ ମଟର ଲଗେଇଛନ୍ତି?
ମୁଁ ନିଜେ ଲଗେଇଛି ମଟର, ନିଜେ ମଟର ଲଗେଇକି ପାଣି କାଢୁଛି, ତଥାପି କିଛି ଶୁଣୁନାହିଁ ସିଏ।
କ'ଣ ଅସୁବିଧା ହେଉଛି ଘର ଭିତରେ?
ପାଣି ତ ପୁରା ସେ ପୁରା ପଶି ଯାଉଛି, ପୁରା ଭୋଜ ଭୋଜ ହେଇ ପାଣି ପଶୁଛି। ଡ୍ରେନ୍ ପାଣି ପୁରା ପଶିକି ପୁରା ଆମ ତ ଘରେ ତ ମାସ ମାସ ହେଇଗଲାଣି ପାଣି ପଶିକି ରହିଛି ସେମିତି ତ। ଆଉ ପୋକ ଫୋକ ସବୁ ଚାଲୁଛି, ବେଙ୍ଗ ପୋକ ସବୁ।
ମୁଁ ଦେଖିବାକୁ ଚାହିଁବି ଘର ଭିତର ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ, ଘର ଭିତରେ ମଟର ଲଗେଇକି ପାଣି ବାହାର କରୁଛନ୍ତି ଲୋକେ ଏବଂ ଘର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ପାଦ ବି ବୁଡ଼ି ଯାଉଛି। ଖଟ ଉପରେ ସବୁ ସାମଗ୍ରୀ ରହିଛି। ଆପଣ ଦେଖନ୍ତୁ, ଖଟ ଉପରେ ସବୁ ସାମଗ୍ରୀ ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ନିଜ ଜିନିଷ ଆସବାବପତ୍ରକୁ ବଞ୍ଚେଇ ରଖିବା ପାଇଁ, କାରଣ ପାଣିରେ ସବୁକିଛି ନଷ୍ଟ ନ ହେଇଯାଉ। ଯେଉଁଠି ମଣିଷ ଶୋଇବା କଥା ସେଠାରେ ସାମଗ୍ରୀ ରଖାଯାଇଛି। ଆଉ ଘର ଭିତରର ଇଏ ହେଉଛି ଦୃଶ୍ୟ। ମୋ ପାଦ ବୁଡ଼ି ସାରିଛି ଏବଂ ପାଣି ବଢ଼ୁଛି, ବର୍ଷା ବଢ଼ୁଛି ଏବଂ ଡ୍ରେନ୍ ପାଣି ଉଛୁଳିକି ଘର ଭିତରେ ପାଣି ପଶୁଛି। ଆଉ ଲୋକେମାନେ ନିଜେ ମଟର ଲଗାଇକି ପାଣି ନିଷ୍କାସନ କରୁଛନ୍ତି, କାରଣ ବିଏମସି ତରଫରୁ କୌଣସି ବ୍ୟବସ୍ଥା ନାହିଁ। ମାଉସୀ, କେତେ ଦିନ ହେଲାଣି ଏମିତି ଆପଣ ହଇରାଣ?
ଆମେ ଏଇ ଆରଥରକ ବଡ଼ ବର୍ଷାଠୁ ଆମେ ଏଇଭଳିଆ ହଇରାଣ ହଉଛୁ। ହଁ, ପୁଣି
କେତେବେଳେ ପାଣି ପଶିଲା?
ଆଜି ତ ଏଇ ତ ପଶିଲା ତ ଘଣ୍ଟା ପୂର୍ବରୁ, ଆଉ ପୁରା ପାଣି ପଶିଗଲାଣି। ଆଉ
ଆପଣଙ୍କ ଫାୟାର ବାଲା ହଉ, ବିଏମସି ହଉ, ଏମାନେ କିଏ ମଟର ଲଗେଇ ସଫା ପାଣି?
ଆମର ଏଠି କେହି ମଟର ଲଗେଇ ନାହାନ୍ତି, କେହି ମଟର ଲଗେଇ ନାହାନ୍ତି ନା କିଛି ନାହିଁ। ଦେଖନ୍ତୁ ଘର।
ନିଜେ ମଟର ଲଗେଇ?
ମୁଁ ନିଜେ ମଟର ଲଗେଇଛି, କିଣିକି ମଟର ଲଗେଇକି ମୁଁ ପକେଇଛି।
ଆପଣ ଦେଖନ୍ତୁ, ଇଏ ହଉ ସ୍ଥିତି ଆସିଲାଣି କି ଘରେ ଲୋକମାନେ, ଏଠା ଏ ଅଞ୍ଚଳ ଲୋକମାନେ ମଟର କିଣିକି ମଟର ଲଗେଇକି ଘରୁ ପାଣି ବାହାର କରୁଛନ୍ତି, କିନ୍ତୁ ବିଏମସି ତରଫରୁ ନା କୌଣସି ସୁବିଧା ଅଛି ନା କୌଣସି ବ୍ୟବସ୍ଥା ଅଛି, ନା ସରକାରୀ କଳର କୌଣସି ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏମାନେ କେଉଁ ଅବସ୍ଥାରେ ଅଛନ୍ତି ତାକୁ ଦେଖିବା ପାଇଁ। ଭୁବନେଶ୍ୱର ରସୁଲଗଡ଼ କ୍ୟାମେରା ପର୍ସନ, ଭୁବନେଶ୍ୱର ରସୁଲଗଡ଼ ନେତାଜୀ ନଗରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।